ସକାଳ ସମୟରେ ବ୍ରହ୍ମପୁର ବୁଲିବା ବେଳେ ଆମେ ଆସି ପହଞ୍ଚିଥିଲୁ ନୂଆ ବସଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍ କାଳୀ ମନ୍ଦିରର ଠିକ୍ ସାମ୍ନାରେ ଥିବା ଭାଇଙ୍କ ଏ ଦୋକାନରେ, ଯେଉଁଠିକି ସକାଳେ ଜଳଖିଆ ଖାଇବା ପାଇଁ ଲୋକଙ୍କ ହେଭି ଭିଡ଼ ଜମେ। ହେଲେ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ଭାଇ ଏଠି ଅନଲି ସକାଳେ ପୁରୀ, ଉପମା, ଇଡ଼ଲି, ସ୍ପେଶାଲ ହାଲୁଆ, ବରା ବିକନ୍ତି ଆଉ ତା ସାଙ୍ଗେ ଭେରାଇଟି ତରକାରୀ ଆଉ ଚଟଣି। ମୁଁ ବି ମଗେଇଦେଲି ପୁରୀ ଆଉ ଇଡ଼ଲି, ଯାହାର ଦାମ ଥିଲା ପ୍ଲେଟ୍ 20 ଟଙ୍କା। ପୁରୀ ଇଡ଼ଲି ସାଙ୍ଗେ ସୋୟାବିନ୍ ତରକାରୀ, ଚଟଣି, ଟମାଟୋ ଚଟଣି ଆଉ ଦେଶୀ ବୁଟ କଷା ମିଶେଇକି ଭାଇନା ପୁରା ରେଡ଼ି କରିକି ଦେଲେ। ବ୍ରହ୍ମପୁରରେ ସ୍ପେଶାଲିଟି ହେଲା ଏଠି ସବୁ ଟିଫିନ୍ ଷ୍ଟଲ୍ରେ ଅଟାରେ ତିଆରି ପୁରୀ ହିଁ ମିଳେ, ଯାହାକି ମଇଦା ଠାରୁ ବହୁତ ଟେଷ୍ଟି ଆଉ କ୍ରିସ୍ପି ଥାଏ। ଆଉ ଡେରି ନକରି ଆମେ ଆରମ୍ଭ କରିଦେଲୁ ଖାଇବା। ଇଡ଼ଲି ଥିଲା ପୁରା ତୁଳା ଭଳିଆ ନରମ ଆଉ ପୁରୀ ଥିଲା ସୁପର କ୍ରିସ୍ପି। ପୁରୀ ଇଡ଼ଲି ସାଙ୍ଗରେ ମିକ୍ସ ତରକାରୀର କମ୍ବିନେସନ୍ ପୁରା ବୋବାଲ ଲାଗିଲା। ଗୋଟେ ପ୍ଲେଟ୍ରେ ହିଁ ମନ ଶାନ୍ତି। ବ୍ରହ୍ମପୁର ଆସିଥିଲେ ଏଠି ସକାଳେ ନିଶ୍ଚିତ ଭାବେ ଟିଫିନ୍ ଟ୍ରାଏ କରିବାକୁ ଭୁଲିବେନି। ଆଉ ଯିଏ ବି ଟ୍ରାଏ କରିଛନ୍ତି, କେମିତି ଲାଗିଥିଲା କମେଣ୍ଟରେ ଜଣାଇବେ ଆଉ ଆମ ପେଜ୍କୁ ଫଲୋ କରିଦେବେ।